ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶର ଚତୁର୍ଥ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ବିଭିନ୍ନ ବୃତ୍ତି, କୃଷି କାର୍ଯ୍ୟ ସହ ସମ୍ପର୍କ ଓ କୃଷକର କାର୍ଯ୍ୟ ବିଷୟରେ ପଢ଼ିଥିଲେ। ଆଜି ଆମେ ବିଭିନ୍ନ ଖାଦ୍ୟ ସାମଗ୍ରୀର ସଂରକ୍ଷଣ ବିଷୟରେ ପଢ଼ିବା। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣର ଆବଶ୍ୟକତା ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇ ପାରୁଛି। ତେବେ ଆଜି ଆମେ କେତେକ ଖାଦ୍ୟ ପଦାର୍ଥ କାହା ଦ୍ୱାରା ଓ କିପରି ସାଇତି ରଖାଯାଉଛି ସେ ବିଷୟରେ ଜାଣିବା। ଧାନ, ଗହମ, ମୁଗ, ବିରି, କୋଳଥ ଓ ମାଣ୍ଡିଆ ଆଦି ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥକୁ ଲୋକମାନେ ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ, ଡୋଲି ଓ ବସ୍ତାରେ ରଖିଥାନ୍ତି। ଧାନକୁ କେହି କେହି ମଧ୍ୟ ଖଣିରେ ରଖିଥାନ୍ତି। ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ସୁରକ୍ଷିତ ଭାବରେ ରଖାଯାଉଅଛି। ଚିନାବାଦାମ, ସୋରିଷ, ରାଶି, ଅଳସୀ, ଜଡ଼ା ପରି ତୈଳବୀଜ ଫସଲକୁ ତୈଳ ଉତ୍ପାଦନ କରୁଥିବା କର୍ମଜୀବୀମାନେ ବଳଦ ଟଣା ଘଣାରେ ପେଡ଼ି ତେଲ ବାହାର କରି ଠେକି, ମାଠିଆ ଓ ଡବାରେ ସାଇତି ରଖନ୍ତି। ମାତ୍ର କୁଶଳୀ କାରିଗରମାନେ ଘଣା ଓ କାରଖାନାରେ ଖୁବ୍ କମ୍ ସମୟ ମଧ୍ୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରି ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ କରି ରଖିଥାନ୍ତି। ସେହିପରି କ୍ଷୀର ଓ କ୍ଷୀରରୁ ପ୍ରସ୍ତୁତ ଦହି, ଛେନା, ପେଡ଼ା, ରାବିଡ଼ି ଓ ଲହୁଣୀ ଆଦି ଖାଦ୍ୟକୁ ଗୋପାଳକମାନେ ଠେକି ଓ ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖନ୍ତି। ମାତ୍ର ଆଜିକାଲି ଓମ୍ଫେଡ଼୍ ଭଳି ବିଭିନ୍ନ ସଂସ୍ଥା ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ସାଇତି ରଖୁଛନ୍ତି। ସେଥିରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇପାରୁଛି। ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ଅଁଳା, ବରକୋଳି, ପଣସ ଓ ପିଜୁଳି ଇତ୍ୟାଦି ଖାଦ୍ୟ ପଦାର୍ଥକୁ ଲୋକମାନେ ଖରାରେ ଶୁଖାଇ ଆଚାର କରି ମାଠିଆ ଓ ଡବା ଇତ୍ୟାଦିରେ ସାଇତି ରଖୁଛନ୍ତି। ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବ୍ବା ଓ ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଅଛି। ଆଳୁ, ପିଆଜ, କୋବି, ଟମାଟୋ ଆଦି ପନିପରିବା ଗୁଡ଼ିକୁ ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖିଥାନ୍ତି। ମାତ୍ର ଶୀତଳ ଭଣ୍ଡାରରେ ଏଗୁଡ଼ିକୁ ବହୁଦିନ ଧରି ରଖାଯାଇପାରୁଛି। ତେବେ ଆଜି ବିଷୟଟି ତ ଶେଷ ହୋଇଯାଇଛି। ଭାବୁଛି ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବା। ଏହାକୁ ପୁନର୍ବାର ପଢ଼ିବା ଓ ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।